ନମସ୍କାର, ଜୟ ଜଗନ୍ନାଥ। ସତ୍ୟର ପଥେକୁ ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ ଅକ୍ଟୋବର 25 ତାରିଖରେ ସଂଗଠିତ ହେଉଛି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆସନ୍ତୁ ଜାଣିବା ସେ ବିଷୟରେ କିଛି ଚୁମ୍ବକରେ। ସକଳ ଶକ୍ତିର ଆଧାର ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। କେତୁ ଯେତେବେଳେ ସୂର୍ଯ୍ୟଙ୍କୁ ଗ୍ରାସ କରେ, ସୂର୍ଯ୍ୟପରାଗ ସଂଗଠିତ ହୋଇଥାଏ। ଏ ବର୍ଷର ସୂର୍ଯ୍ୟପରାଗ ଆସନ୍ତା ଅକ୍ଟୋବର 25 ତାରିଖ ମଙ୍ଗଳବାର ସଂଗଠିତ ହେବାକୁ ଯାଉଛି। କେତୁଗ୍ରସ୍ତ ଜନିତ ସୂର୍ଯ୍ୟପରାଗ ହେଉଥିବାରୁ ଭାରତ ଓ ଓଡ଼ିଶାକୁ ଦୃଶ୍ୟମାନ ହେଉଥିବାରୁ ଗ୍ରହଣ ଜନିତ ନିୟମ ପାଳନୀୟ। 25 ତାରିଖ ଅପରାହ୍ନ 4ଟା 54 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଗ୍ରହଣ ସର୍ବମୋକ୍ଷ ରାତ୍ର 6ଟା 26 ମିନିଟ୍ 30 ସେକେଣ୍ଡରେ ଘଟିବ। ଗ୍ରହଣ ଦୃଶ୍ୟ ସମୟ ପ୍ରାୟ 18 ମିନିଟ୍ 52 ସେକେଣ୍ଡ ରହିବ। ଏହାପରେ ସୂର୍ଯ୍ୟାସ୍ତ ହେବ। ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ 24 ତାରିଖ ସୋମବାର ଦିନ ରାତ୍ର 4ଟା 54 ମିନିଟ୍ 55 ସେକେଣ୍ଡରେ ଦେବନୀତି ପାକକର୍ମ ତ୍ୟାଗ ହେବ। ଅନ୍ନାଦି ଭୋଜନ ବର୍ଜନୀୟ। ବୁଧବାର 26 ତାରିଖ ସୂର୍ଯ୍ୟୋଦୟ ପରେ ଦେବନୀତି ଓ ପାକକର୍ମ କରଣୀୟ। ବାଳକ, ବୃଦ୍ଧ ଓ ରୋଗୀ ପକ୍ଷରେ ନିୟମ ଉଲ୍ଲଂଘନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ଓ ଧନୁ ରାଶିମାନଙ୍କରୁ ପରାଗ ଦର୍ଶନ ଶୁଭ। ଅନ୍ୟାନ୍ୟ ରାଶିମାନଙ୍କର ଅଶୁଭ। ରହୁଛି, ଜୟ ଜଗନ୍ନାଥ।